ଡାକ୍ତର ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ସ୍ଥଗିତ ରହିଲା ଡାକ୍ତର ଆନ୍ଦୋଳନ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଓମ୍ସା ସପା ସଭାପତି। ଡାକ୍ତରଙ୍କ ସମସ୍ୟାର ସମାଧାନ ପାଇଁ ଗଠନ ହେବ କମିଟି। ବର୍ଷା ଆସୁ ଆସୁ ଅଘଟଣ। ଭୁବନେଶ୍ୱର ବାଣୀବିହାର ନିକଟରେ ଡ୍ରେନ୍ରେ ଭାସିଗଲେ ଯୁବକ। ନିଖୋଜ ଯୁବକ ପଥରବନ୍ଧ ବସ୍ତିର ବାସିନ୍ଦା ହୋଇଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ନ ମିଳିବା ପର୍ଯ୍ୟନ୍ତ ରାତିରେ ଜାରି ରହିବ ସର୍ଚ୍ଚ ଅପରେସନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାର 5 ଜିଲ୍ଲାକୁ ରେଡ୍ ଆଲର୍ଟ, 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସାଧାରଣ ଜୀବନଯାତ୍ରା ପ୍ରଭାବିତ, ସତର୍କ ରହିବାକୁ ପରାମର୍ଶ। ଦିଗପହଣ୍ଡିରେ ନିଖୋଜ ଟ୍ରକ୍ ଡ୍ରାଇଭରଙ୍କ କ୍ଷତାକ୍ତ ମୃତଦେହ ଆନ୍ଧ୍ରରୁ ଉଦ୍ଧାର। ଅପହରଣ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ସ୍ୱାମୀଙ୍କ ନିଖୋଜ ହେବା ନେଇ 8 ଦିନ ହେଲା ଏ ଥାନାରୁ ସେ ଥାନା ଦୌଡ଼ୁଥିଲେ ପତ୍ନୀ ଓ ପରିବାର ଲୋକେ। ଟ୍ରକ୍ ମାଲିକ ଅନ୍ୟ ଜଣଙ୍କୁ ଉଠାଇ ପୋଲିସର ମାରାଥନ ଜେରା। ରଥଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତିର ସମୀକ୍ଷା କଲେ ପୋଲିସ ଡିଜି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 200 ପ୍ଲାଟୁନ୍ ଫୋର୍ସ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ସେପଟେ ରଥର ପ୍ରଭାରେ ଚିତ୍ରକରଙ୍କ ଦ୍ୱାରା ରଙ୍ଗ ଦେବା କାର୍ଯ୍ୟ ଜାରି। ଏବଂ କେନ୍ଦୁଝରରେ ଶିଆଳି ଦଉଡ଼ିରେ ରଥଟଣାର ନିଆରା ପରମ୍ପରା। ଭୂୟାଁ ସମ୍ପ୍ରଦାୟର ଲୋକେ ବର୍ଷ ବର୍ଷ ଧରି ଯୋଗାଇ ଆସୁଛନ୍ତି ରଥ ଦଉଡ଼ି। ଶିଆଳି ଲତା ଚୟନରେ ମଧ୍ୟ ରହିଛି ବିଭିନ୍ନ କଟକଣା।